ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ରେଡ଼ି ବାହାରି ପଡ଼ିଲିଣି ଅନୁଗୁଳ ଯିବା ପାଇଁ। ଆକ୍ଚୁଆଲି ଖାଲି ମୁଁ ରେଡ଼ି ନାହିଁ, ମୋ ସହିତ ବବି ଦେଇ ଆଉ ମାରୁତି ବି ରେଡ଼ି ହେଇସାରିଲେଣି। ସେମାନେ ଯିବେ। କହିବାକୁ ଗଲେ ବବି ଦେଇ, ମାରୁତି ରେଡ଼ି ହେଇସାରିଲେଣି ଆଉ ତାଙ୍କ ସହିତ ମୁଁ ଯାଉଛି। ଆଉ ମୁଁ ଏପଟର ଦେଖେଇ ଦେଉଛି, କାର୍ ଭିତରେ ଏତେ ମାତ୍ରାରେ ଫୁଲ୍ ହେଇଯାଇଛି ଜିନିଷପତ୍ର, ଡିକିରେ ବି ଅଲରେଡ଼ି ଫୁଲ୍ ହେଇସାରିଲାଣି ଆଉ ସିଟ୍ ବି ପୁରା।
ସାଙ୍ଗମାନେ, ବବି ଦେଇ ଦେଢ଼ ବର୍ଷ କି 2 ବର୍ଷ
ଏପଟରେ ଆମର ଚାଲିଛି ଇମୋସନାଲ୍ ପରେ ଘରକୁ ଯାଇଥିଲା ଆଉ 3 ମାସ ରହିଲା ପରେ ସେ ଆଜି ପଳଉଛି। ତ ଏତେ ଦିନ ପରେ ଘରକୁ ଆସିଲା ଆଉ ଏତେ ଦିନ ଘରେ ରହିଲା ପରେ ମାନେ ପଳଉଛି ଯେହେତୁ, ଏତେ କଷ୍ଟ ଲାଗୁଛି ବହୁତ। କାନ୍ଦି କାନ୍ଦି ତା ଆଖିରେ ଲୁହ ଖାଲି ଶୁଖୁନି। ଜାଣିପାରୁଥିବେ ମା ପାଇଁ ତାଙ୍କ ଛୁଆ କ'ଣ। ଆଉ ମା କଥା କ'ଣ କହିବି? ମା କଥା କହିଲେ ତ ଶେଷ ହିଁ ହେବନି। ତ ମୋତେ ଏଇଠି ଶେଷ କରିବାକୁ ପଡ଼ିବ, ନହେଲେ ମୋ ବ୍ଲଗ୍ ଆରମ୍ଭ ହିଁ ହେଇପାରିବନି। ତ ସାଙ୍ଗମାନେ, ଘରୁ ତ ଆମେ ବାହାରି ପଳେଇ ଆସିଲୁ ବହୁତ ସମୟ ବସିଲା ପରେ। ତ ଭୋକ ଲାଗିଥିଲା ଆମକୁ, ସେଥିପାଇଁ ଭାବିଲୁ ଗୋଟେ ହୋଟେଲରେ ଖାଇଦେବୁ, କାହିଁକିନା ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଆମେ ଗୋଟେ ହୋଟେଲରେ ଖାଇ ଦେଇଥିଲୁ। ଆଉ ସାଙ୍ଗମାନେ, ଆମେ ଯେଉଁ ହୋଟେଲରେ ଖାଇଥିଲୁ, ସେ ହୋଟେଲରେ ଖାଇବା ଏତେ ଟେଷ୍ଟି ଥିଲା, ମାନେ ହିସାବ ବାହାରେ। ମୁଁ ତ ସବୁବେଳେ ବିରିୟାନୀ ମୋର ଫେଭରାଇଟ୍, ତ ମୁଁ ବିରିୟାନୀ ଖାଇଥିଲି। ବିରିୟାନୀ ଏତେ ମାନେ ଟେଷ୍ଟ ଏତେ ଭଲ ଥିଲା। ବବି ଦେଇ ଚିକେନ୍ ଭାତ ଖାଇଥିଲା ଆଉ ତାର ଟେଷ୍ଟ ଏତେ ସୁନ୍ଦର ଥିଲା, ବଢ଼ିଆ। ମୁଁ ଆପଣମାନଙ୍କୁ ବି କହୁଛି, ଯେଉଁମାନେ ଆସୁଛନ୍ତି ସେଠି ସେଇ ହୋଟେଲରେ ଖାଇକି ଯାଆନ୍ତୁ। ଆକ୍ଚୁଆଲି ସେଇ ହୋଟେଲ ଅନୁଗୁଳରେ ନାହିଁ, ଅନୁଗୁଳରୁ ଟିକେ ପଛକୁ। ଦେନ୍ ମୁଁ ଏଇ ଯେଉଁ ବୋଟଲ ଦେଖାଉଛି ସାଙ୍ଗମାନେ, କାହାକୁ ମୋ ଭଳିଆ ଏଇ ସବୁ ବୋଟଲରେ କଭର୍, ମାନେ ଯେଉଁ ଜରି ଲାଗିଥାଏ ତାଙ୍କର ଷ୍ଟିକର୍ ବଗେରା, ତାକୁ ଚିରିବାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ପସନ୍ଦ। ଆଉ ସାଙ୍ଗମାନେ, ମେନ୍ କଥା ହେଉଛି ମୁଁ ଅନୁଗୁଳ ଫାର୍ଷ୍ଟ ଟାଇମ୍ ଆସୁଛି। ଗୋଟେ ବଢ଼ିଆ କଥା ସାଙ୍ଗମାନେ କହୁଛି, ମୁଁ ଅଲଗା ଷ୍ଟେଟ୍ରେ ବହୁତ ଜାଗା ବୁଲି ସାରିଲିଣି, କିନ୍ତୁ ଆମ ଷ୍ଟେଟ୍ରେ କୌଣସି ଜାଗା ବୁଲିନି। ମାନେ ହାଇଦ୍ରାବାଦରେ ଯେତେ ଦିନ ରହୁଛି ବହୁତ ଜାଗା ବୁଲିଛି, କିନ୍ତୁ ଆମ ଓଡ଼ିଶା ଭିତରେ କିଛି ବି ଜାଗା ମୁଁ ଜାଣିନି। ମାନେ ପୁରୀ ଜଗନ୍ନାଥ ମନ୍ଦିର ଯାଇଛି ବାସ୍, ତାକୁ ଛାଡ଼ିଦେଲେ ଆଉ କେଉଁଠି ବି ଯାଇନି। ତ ସାଙ୍ଗମାନେ, ବାଟରେ ଗଲାବେଳେ ବାଟର ଭ୍ୟୁ, ମାନେ ରୋଡ଼ ସାଇଡ଼୍ର ପାହାଡ଼, ଗଛ, ରୋଡ଼, ମାନେ ଏତେ ସୁନ୍ଦର ଭ୍ୟୁ, ଇଚ୍ଛା ହେଉଥିଲା ସେଇଠି ହିଁ ରହିଯିବାକୁ। ଆଉ ବହୁତ ସାରା ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଟାଇମ୍ ନଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ଯାହା ହଉ ସାଙ୍ଗମାନେ, ବହୁତ ସମୟ ସଫର କରିବା ପରେ ଫାଇନାଲି ଆମେ ଅନୁଗୁଳ, ମାନେ ମୋ ବବି ଦେଇ ଘରେ ପହଞ୍ଚି ସାରିଛୁ। ଆକ୍ଚୁଆଲି ଆଗରୁ ବବି ଦେଇ ଯେଉଁ ଯାଜପୁରରେ ଥିଲା, ତାଠୁ ମୋତେ ବହୁତ ବେଟର୍ ଲାଗୁଛି ଏଇ ଘରଟା। ଆଉ ଏଇ ଘରର ଆଖପାଖରେ ଯେଉଁ ଭ୍ୟୁଟା ଏତେ ସୁନ୍ଦର ଅଛି ଆଉ ଜାଗାଟା ଏତେ ମସ୍ତ ଅଛି। ବାକି ଘର ପାଖରେ ଗୋଟେ ଅଳିଆ ଡଷ୍ଟବିନ୍ ବାଗେ ଯେଉଁ ଟାଇପ୍ର ଅଛି, ଯେଉଁ ଅଳିଆଟା ଭଲ ଲାଗୁନି, କିନ୍ତୁ ତାକୁ ଛାଡ଼ିଦେଲେ ଆଉ ସବୁ କିଛି ଏତେ ସୁନ୍ଦର ଅଛି। ଜାଗା ବି ମସ୍ତ ଅଛି ଆଉ ଘରଟା ବି ବହୁତ ସୁନ୍ଦର ଅଛି। ମୋତେ ତ ବହୁତ ଭଲ ଲାଗିଲା। ଇଚ୍ଛା ଥିଲା ବହୁତ ଦିନ ରହିବାକୁ, କିନ୍ତୁ ରହିପାରିବିନି, କାମ ଅଛି ଘରେ, ତ ପଳେଇବି। କିନ୍ତୁ ଯେହେତୁ ଭାଇ ନୂଆ ନୂଆ ସିଫ୍ଟ କରିଛନ୍ତି ଅନୁଗୁଳକୁ, ତ ଘରର କିଛି ବି ମାନେ ଜିନିଷ ଠିକ୍ ନାହିଁ, ଡେକୋରେସନ୍ ବି ହେଇନି, ମାନେ ଭଲସେ ରଖା ହେଇନି। ନୂଆ ନୂଆ ସିଫ୍ଟ କରିଛନ୍ତି, ଧୀରେ ଧୀରେ ରଖିଦେବେ, ଟାଇମ୍ ତ ଲାଗିବ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ଆଉ ତ ସାଙ୍ଗମାନେ, ଯେହେତୁ ମୁଁ ଅନୁଗୁଳ ଆସିଛି, ଅନୁଗୁଳରେ ଯାହା ବି କରିବି, ଯେଉଁଠି ବି ବୁଲିବି, ଯେଉଁ କୌଣସି ଜିନିଷ କରିବି, ଆଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ବାହାର ଯାଇଥିଲୁ। ଆକ୍ଚୁଆଲି ଆମେ ଯେଉଁଠି ସାଙ୍ଗମାନେ ରହୁଛୁ, ସେଇଟା ଆମ ପାଖରେ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ସେଇଠି ଗୋଟେ ମେଳା ପଡ଼ିଛି, ଆମେ ସେଥିପାଇଁ ସେଠିକି ବାହାରିକି ଯାଇଛୁ। ଫାଷ୍ଟ ତ ଆମେ ଗାଡ଼ିରେ ହାୱା ଦେଇଦେଲୁ, ତାପରେ ଆମେ ବାହାରି ଗଲୁ ମେଳାକୁ। ଚାଲ ଦେଖିବା। ଆଉ ଅନୁଗୁଳର ରୋଡ଼ ମାନେ ଏତେ ସୁନ୍ଦର।
ସାଙ୍ଗମାନେ, ଅନୁଗୁଳରେ ସବୁ କିଛି ଭଲ ଅଛି, ବାକି ଏତେ ପଲ୍ୟୁସନ୍ ଏରିଆ, ଏତେ ଡଷ୍ଟ ଏରିଆ, ହିସାବ ବାହାରେ। ମେଳା ଚାଲ ଯିବା। କିଛି ନାହିଁ।
ସାଙ୍ଗ।
ମାନେ ଆମେ ଯେଉଁଠି ରହୁଛୁ, ସେଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଯେହେତୁ ରଥଯାତ୍ରା ଆଗକୁ ଆସୁଛି, ସେଥିପାଇଁ ରଥଯାତ୍ରା ଉପଲକ୍ଷେ ସେଠି ଗୋଟେ ମେଳା ପଡ଼ିଛି, ଯେଉଁ ମେଳାକୁ ଆମେ ବୁଲିବାକୁ ଆସିଛୁ। ତ ମୁଁ ଦେଖାଉଛି। ଫାଷ୍ଟ ଆମେ ଚୁଡ଼ି ବଗେରା ସବୁ କିଛି ପଡ଼ିଛି। ଧୀରେ ଧୀରେ ଗୋଟେ ଗୋଟେ କରିକି ମୁଁ ଯାହା ଦେଖୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ମୁଁ ଆଣିଛି ନର୍ମାଲ ये है ना।
ऐसे या फिर ऐसा लेदर वाला ये।
हिंदी तो पहनने नहीं पहनने।
ये प्राइस कितना भैया इसका?
हाँ, बोलिए सिस्टर।
वीडियो करें।
तो बॉर्डर का था आपका, ये भी बॉर्डर में है।
अभी तो ଏମିତି କେମିତି ଏମିତି କରୁନୁ ବ୍ଲଗ।
इसमें भी शायद बॉर्डर।
ପୁରା ଆସୁନି ବା। ହଁ, ଆସ। ଦେଖା। ହଁ, କଲି ଥାଉ।
ନମ୍ବର ଅଛି, ସେକେଣ୍ଡ ଅଭିଷେକ ଶର୍ମା ଅଛି।
ଚଲ, ହ୍ୱାଇଟ୍ କଲର୍ ଜମା ନାହିଁ।
ନଉନୁ ତ କିଛି ନାହିଁ ଯେତେବେଳେ।
ହଁ, ସେମ୍। ୟାର ପ୍ରାଇସ୍ କେତେ? ନା ବେ।
ଏଇ ପାଲ ଯୋଉ ପଡୁଛି, ଭଲ ଲାଗୁଛି, ସେ ଖେଳିବ ଖାଲି। ମାଟି।
ଏଇଟା ଦୁପଟ୍ଟା ବି।
ସେଟା ଚକୋଲେଟ୍ ରହିବ ସାର୍, ସେଟା ଜେମ୍ସ ରହିବ।
ଗୋଟେ କ'ଣ ଟେଷ୍ଟ କରୁନାହାନ୍ତି?
କୋଉଟା ଟେଷ୍ଟ ରହିବ?
ଯୋଉଟା ଭଲ ଅଛି।
ଏଇଟା ଦେଖୁନାହାନ୍ତି।
ଭଲ ନାହିଁ।
ଖଟା ମିଠା ରହୁଛି ନା ଏଇଟା?
ହାଜମୋଲା ଟାଇପ୍ର।
ଆଜ୍ଞା।
ଭଲ ଲାଗୁଛି। ବହୁତ କମ୍ ରେୟାର ମିଳୁଛି ମୋ ଇଏ କଭର।
Uncle, brown red green वाला मस्त
1012 पीस है, 1013।
दिखाइए ना।
हाँ, बोलिए।
वो वाला ब्राउन।
डाउन।
और ଆଉ ଡିଜାଇନ ଦେଖିଲେ ଏଥିରେ?
एक्सेल ଦେଖିବେ ନା?
ନା, ଏଇଥିରେ କଣ, ଏଇଟା ହେଇଯିବ।
ଏଇ ସାଇଜଟା।
ଡବଲ ଏକ୍ସେଲ ବି ଚଳିବ।
ଡବଲ ଏକ୍ସେଲ ଦେଖିବେ।
500 ପଚିବ କଣ କରିବେ?
ନିଅ। ଏଇଟା
କହୁନୁ କମ୍ କରିବେ। ଲେଟ୍ ହେଇଯାଇଛି ତ ପାର୍ସଲ କରିକି ନେଇଯିବୁ। କ'ଣ ଗୋଟେ ରଥ ବନା ହେଇଛି, ଥୁଆ ହେଇଛି।
ଜଗନ୍ନାଥଙ୍କର କୋଉଟା ଝୁଣ୍ଟିବେ ଝୁଣ୍ଟିବେ।
ଜଗନ୍ନାଥ।
ଜଗନ୍ନାଥ ଗ୍ରୀନଟା।
ଏଇଲୋ ମନ୍ଦିର, ମୁଁ ଯାଇ ତ ପାରିବି ନା।
ମୁଁ ଯିବି।
ପୁରୀର ଯେମିତି ଦେଇନି ଆଗରେ ନୁହଁ ସେମିତି।
ଆଗକୁ ପଳା, ମହାତ୍ମା ଆଗକୁ ପଳା, ଆଗକୁ ପଳା।
ସମସ୍ତଙ୍କ ନାଁ। ଆଉ ସେଠି ଆମର ହଁ।
ଚେଞ୍ଜ ନାହିଁ ଭାଇ, ଫୋନ୍ ପେ କରିଦିଅ ନହେଲେ।
ବାବା, ଅଟୋ ନେବୁ?
ଦେ ପଛେ ଅଟୋ ଗୋଟେ କିଣି ତ ପୁଅ।
କିନୁ। ସାଙ୍ଗମାନେ, ଏବେ ସରିଲା ଆମର ମେଳା ବୁଲି, ତ ଏବେ ଆମେ ଘରକୁ ଯିବୁ, କାହିଁକିନା ଆଜି ଆସିଛୁ, ଆହୁରି ବୁଲିଥାନ୍ତୁ। ଯେହେତୁ ଆଜି ଆସିଛୁ ତ ବହୁତ ଥକିଗଲୁଣି, ସେଥିପାଇଁ ଏଇଠି ଏଣ୍ଡ କରିଦେଲୁ। ତ ବହୁତ ସାରା ଜିନିଷ ଆଣିଛି, ଯାହାର ମୁଁ ଭିଡ଼ିଓ ବନେଇ ପାରିନି। ମୋର, ବବି ଦେଇର, ମାରୁତିର ଡ୍ରେସ୍ ବଗେରା, କସ୍ମେଟିକ୍ ବହୁତ ସାରା ଜିନିଷ ଆଣିଛି, ଯାହାର ଭିଡ଼ିଓ ମୁଁ ଅଲଗା ଭିଡ଼ିଓରେ ନେଇ ଆସିବି। ତ ଏବେ ଯେହେତୁ ଭୋକ ଲାଗିଛି, ଆମେ ଯିବୁ କିଛି ଖାଇବା ପାଇଁ, ଦେନ୍ ଆମେ ଘରକୁ ଯିବୁ। ଆଉ ଆପଣମାନେ ମୋ ହାଲତ ଦେଖିପାରୁଥିବେ, ମୁଁ ପୁରା ବହୁତ ଥକି ଯାଇଛି, ଏତେ ଥକି ଯାଇଛି, ମୁଁ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଦେନ୍ ଆମେ ଯାଇଥିଲୁ କିଛି ଖାଇବା ପାଇଁ। ତ ଫାର୍ଷ୍ଟ ଆମେ ଦେଖିଲୁ ବିକଳାନନ୍ଦଙ୍କ ରସଗୋଲା, ଯେଉଁଟା ବହୁ ମାତ୍ରାରେ ଫେମସ୍ ଅଛି ଆଉ ଅନୁଗୁଳରେ ମଧ୍ୟ ଅଛି। ଆକ୍ଚୁଆଲି ଆମେ ରସଗୋଲା ଖାଇବା ପାଇଁ ଯାଇଥିଲୁ, କିନ୍ତୁ ଏତେ ସାରା ମିଠା ଦେଖିକି କନଫ୍ୟୁଜ୍ ହେଇଯାଇଥିଲୁ। କିଛି ନୂଆ ଟ୍ରାଏ କରିବା ପାଇଁ ଭାବିଥିଲୁ। ତ ଆମକୁ ଏଇ ନଡ଼ିଆ କୋକୋନଟ୍ ମାନେ ସୁଇଟ୍ ବହୁତ ଭଲ ଲାଗିଥିଲା ଆଉ ଦେଖିବାକୁ ବି ୟୁନିକ୍ ଥିଲା। ତ ଭାବିଥିଲୁ ଟ୍ରାଏ କରିବୁ ବୋଲି। ଆଉ ୟାର ଟେଷ୍ଟ ଏତେ ମସ୍ତ ଥିଲା। ଗୋଟା ପିସ୍ 30 ଟଙ୍କା, ବାକି 30 ଟଙ୍କା ହେଲେ ଚଳିବ, କିନ୍ତୁ ବଢ଼ିଆ ଥିଲା। ମୋତେ ତ ଭଲ ଲାଗିଲା, ଭାଇଙ୍କୁ ବି ଭଲ ଲାଗିଲା, ମସ୍ତ ଥିଲା। କିନ୍ତୁ ବାକି ଇଏ ଥିଲା ଅନୁଗୁଳ ଫାର୍ଷ୍ଟ ଡେର ବୁଲାବୁଲି। ତ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଜୟ ଶ୍ରୀ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି।